ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ନେତା ଓ ଭୋଟରଙ୍କ ଉତ୍ସାହ ସେତେ ବଢ଼ିବାରେ ଲାଗିଛି। ଏହାରି ଭିତରେ ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ପଞ୍ଚାୟତରେ କିଛି ପ୍ରାର୍ଥୀ ପ୍ରାର୍ଥିନୀମାନେ ସ୍ୱେଚ୍ଛାକୃତ ଭାବେ ଲୋକମାନଙ୍କ ସେବା ପାଇଁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ଦେଖିବାକୁ ମିଳିଛି। ଏପରିକି ବୟସର ଅପରାହ୍ନରେ ମଧ୍ୟ ଜଣେ ପ୍ରାର୍ଥିନୀ ଓ୍ବାର୍ଡ ସଭ୍ୟା ଭାବେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇ ପଞ୍ଚାୟତ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏମିତି ଜଣେ ପ୍ରାର୍ଥିନୀ ହେଲେ ତେସିଙ୍ଗା ପଞ୍ଚାୟତ 4 ନମ୍ବର ୱାର୍ଡର ମିନି ଜେନା, ଯାହାଙ୍କୁ ମିନି ଅପା ଭାବେ ପଞ୍ଚାୟତ ଅଞ୍ଚଳରେ ସମସ୍ତେ ଜାଣନ୍ତି। ବୟସ ତାଙ୍କୁ ଏବେ 95 ବର୍ଷରୁ ଅଧିକ ହୋଇଥିବା ବେଳେ ସେ ଏକାଧାରରେ ଜଣେ ଧର୍ମପରାୟଣା ଓ ମହିୟସୀ ମହିଳା ଅଟନ୍ତି। ସେ ତାଙ୍କ ଜୀବନକାଳ ଭିତରେ ପ୍ରାୟ 2000ରୁ ଅଧିକ ପ୍ରସୂତିଙ୍କ ଗର୍ଭ ଯନ୍ତ୍ରଣା ଲାଘବ କରିଥିବା ବେଳେ ପିଲା ଜନ୍ମରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି, ଯେଉଁଥିପାଇଁ ସେ ମିନି ଧାଇ ଭାବେ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ଚଳିତ ନିର୍ବାଚନରେ ଲୋକଙ୍କ ସେବାକୁ ଆହୁରି ବଢ଼ାଇବା ପାଇଁ ସେ 4 ନମ୍ବର ୱାର୍ଡର ଓ୍ବାର୍ଡ ସଭ୍ୟା ପ୍ରାର୍ଥିନୀ ହୋଇଛନ୍ତି। ସମ୍ପ୍ରତି ନିର୍ବାଚନ ଜିତିବା ପରେ ଅନେକ ପ୍ରତିନିଧି ଲୋକଙ୍କ ପାଇଁ ଉଚିତ ସେବା କଣ ଲୁଚି ଯାଉଥିବା ବେଳେ ମିନି ଅପା ପ୍ରଥମେ ଲୋକଙ୍କୁ ସେବା ଯୋଗାଇବେ, ପରେ ଏହାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଭଣ୍ଡାରୀପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।